ହାଏ, ହ୍ୟାଲୋ, ନମସ୍କାର। Welcome to MS Tutorial. ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାରେ ହେଲ୍ପଫୁଲ୍ ହେବ। ତ ଆମେ ବାୟୋଡାଇଭର୍ସିଟି ବା ଜୀବଜଗତର ବିବିଧତା ପଢ଼ୁଥିଲେ ନାଇନ୍ଥ କ୍ଲାସ୍ର ଜୀବବିଜ୍ଞାନ। ତ ଆମେ ଆଜି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ସାରି ଦେଇଥିଲେ। ଆମେ ତାପରେ ନେକ୍ସଟ ଯେଉଁ ପଢ଼ିବା ମୋନେରା ପଢ଼ିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ସଂକ୍ଷେପରେ ଆଲୋଚନା କରିଦେବା। କାରୋଲସ୍ ଲିନିୟସ୍ କିଏ? ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣର ଜନକ କାହାକୁ କୁହାଯାଏ? କାରୋଲସ୍ ଲିନିୟସ୍କୁ। ତାଙ୍କର ବହି ନାଁ କ'ଣ? ସିଷ୍ଟମା ନାଚୁରେ। ଆଉ ICBNର ଫୁଲ୍ ଫର୍ମ କ'ଣ? International Code of Botanical Nomenclature, ବା ଆଉ ଗୋଟେ ହେଇପାରିବ International Code of Biological Nomenclature। ଆଉ ଗୋଟେ ICZNର ଫୁଲ୍ ଫର୍ମ କ'ଣ? International Code of Zoological Nomenclature। ତାଙ୍କର ଏଇ ଯେଉଁ ଇଏଟାକୁ, ସିଷ୍ଟମଟାକୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ସବୁଠାରୁ କ୍ଷୁଦ୍ରତମ ଏକକ କିଏ? ସ୍ପେସିସ୍ ବା ଜାତି। ଏକ ବା ଏକାଧିକ ଜାତିକୁ ନେଇକି କ'ଣ ହୋଇଥାଏ? ଜିନସ୍ ବା ପ୍ରଜାତି ହୋଇଥାଏ। ଆଉ କ'ଣ ହେଲା? ଆମେ ଯେତେବେଳେ ସାଇଣ୍ଟିଫିକ୍ ନେମ୍ ଲେଖିବା, ସେଇଟା ଇଟାଲିକ୍ରେ ଲେଖା ହେଇଥାଏ। ତ ଆମେ ତାକୁ କ'ଣ କରିବା? ଅଣ୍ଡରଲାଇଣ୍ଡ କରିବା ତାଙ୍କ ଇଏକୁ, ତାଙ୍କ ନାଁଟାକୁ। ଆଉ ପ୍ରଜାତି ବା ଜିନସ୍ର ଫାଷ୍ଟ ଅକ୍ଷରଟା କ୍ୟାପିଟାଲ ହେବ, ଆଉ ଜାତି ବା ସ୍ପେସିସ୍ର ଫାଷ୍ଟ ଅକ୍ଷରଟା କ'ଣ ହେବ? ସ୍ମଲ୍ ଲେଟର୍ ହେବ। ଆଉ କ'ଣ ହେଲା ନା, ଆମେ କାଲି ପଢ଼ିଲେ ଫାଷ୍ଟ କ'ଣ ନା ଆମର ଦି ବିଭାଗ କରାଯାଇଥିଲା ଶ୍ରେଣୀ ବିଭାଗକୁ, ଜୀବଜଗତକୁ। ଗୋଟେ ହେଲା ପ୍ରାଣୀ ଜଗତ, ଆଉ ଗୋଟେ ହେଲା ଉଦ୍ଭିଦ ଜଗତ। ତାପରେ କ'ଣ ହେଲା ନା, କିଏ ଆସିଲେ? ଆର୍ନଷ୍ଟ ହେକେଲ ବା E.H. ହେକେଲ ଆସିଲେ 1844 ମସିହାରେ। ଆସିକି ଏକକୋଷୀ ଜୀବମାନଙ୍କୁ ସିଏ କ'ଣ କଲେ ନା ପ୍ରୋଟିଷ୍ଟା ବୋଲି ନାମକରଣ କରିଥିଲେ। ତାପରେ କିଏ ଆସିଲେ? R.H. ହ୍ୱାଇଟାକର। R.H. ହ୍ୱାଇଟାକର ଆସିକି କ'ଣ କଲେ? R.H. ହ୍ୱାଇଟାକର କ'ଣ କଲେ? ପଞ୍ଚଜଗତ ବିଶିଷ୍ଟର, ମାନେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ସିଏ ଦେଲେ। କେତେ ମସିହାରେ? 1959 ମସିହାରେ। କ'ଣ କ'ଣ? ମୋନେରା ଆଉ ଫଙ୍ଗାଇକୁ ଇନକ୍ଲୁଡ଼ କଲେ। ତ ଆମେ କାଲି ପଢ଼ିଥିଲେ ଜୀବକୁ କ'ଣ ହେଲା? ପ୍ରୋକାରିଓଟ୍ସ ଆଉ ୟୁକାରିଓଟ୍ସ, ସୁନେଷ୍ଟୀୟ କୋଷ, ଆଉ ଗୋଟେ ହେଲା ପ୍ରାକ୍ ନେଷ୍ଟୀୟ। ପ୍ରାକ୍ ନେଷ୍ଟୀୟ ମାନେ କ'ଣ? ତାଙ୍କର ସୁସଂଗଠିତ ନେଷ୍ଟି ନାହିଁ। ସୁନେଷ୍ଟୀୟ ମାନେ କ'ଣ? ତାଙ୍କର ସୁସଂଗଠିତ ନେଷ୍ଟି ଅଛି। ତ ପ୍ରାକ୍ ନେଷ୍ଟୀୟରେ କିଏ ଯାଉଥିଲା? ମୋନେରା। ସିଏ ହେଲା ଏକକୋଷୀ, ତାଙ୍କର ଶରୀର ଏକକୋଷରେ ଗଠିତ। ସୁନେଷ୍ଟୀୟ କ'ଣ? ଗୋଟେ ଏକକୋଷୀ ହେବ ଆଉ ଗୋଟେ ବହୁକୋଷୀ। ଏକକୋଷୀରେ କିଏ ଯାଉଥିଲା? ପ୍ରୋଟିଷ୍ଟା। ବହୁକୋଷୀରେ କିଏ ଯାଉଥିଲା? ବହୁକୋଷୀରେ ଯାଉଥିଲେ ପ୍ଲାଣ୍ଟି ଆଉ ହେଲା ଫଙ୍ଗାଇ ଆଉ ଏନିମାଲିଆ। କିନ୍ତୁ ତାଙ୍କୁ ଦୁଇଟା ଭାଗ କରାଯାଇଥିଲା, ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ, ଆଉ ଗୋଟେ ହେଲା କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ବିହୀନ ବା ସେଲୱାଲ ଆବସେଣ୍ଟ କାହାର? ଏନିମାଲିଆଙ୍କର। କୋଷ ଭିତ୍ତି ଯାହାର ବିଶିଷ୍ଟ ଅଛି, ସିଏ କ'ଣ? ସିଏ ହେଲେ ପୁଣି ଦୁଇ ପ୍ରକାର। ଗୋଟେ ହେଲା ଆଲୋକ ଶ୍ଳେଷଣ କରିପାରନ୍ତିନି, ଆଉ ଗୋଟେ ହେଲା ଆଲୋକ ଶ୍ଳେଷଣ କରିପାରନ୍ତି। ଆଲୋକ ଶ୍ଳେଷଣ କିଏ କରିପାରନ୍ତି? ଫଙ୍ଗାଇ କରିପାରନ୍ତି। କରିପାରନ୍ତି ନାହିଁ ଫଙ୍ଗାଇ, କିନ୍ତୁ ପ୍ଲାଣ୍ଟି ଆଲୋକ ଶ୍ଳେଷଣ କରିପାରିଥାଏ, ଫଟୋସିନ୍ଥେସିସ୍ କରିପାରିଥାଏ। କ'ଣ ପାଇଁ କରିପାରିଥାଏ? ତା ପତ୍ରରେ ଗୋଟେ ପିଗମେଣ୍ଟ ଥାଏ। କ'ଣ ହେଲା? ସେ ପିଗମେଣ୍ଟର ନାଁ କ୍ଲୋରୋଫିଲ୍। ତ ଆମେ ଆଜି ପଢ଼ିବା ମୋନେରା। ମୋନେରା କ'ଣ କହିଲା? ମୋନେରା ହେଲା କ'ଣ? ଏକକୋଷୀ ଓ ପ୍ରାକ୍ ନେଷ୍ଟୀୟ। ସେମାନଙ୍କର ଶରୀର ହେଲା ଏକକୋଷୀ, ଆଉ ହେଲେ ସେମାନେ ପ୍ରାକ୍ ନେଷ୍ଟୀୟ, ତାଙ୍କର ସୁସଂଗଠିତ ନେଷ୍ଟି ନାହିଁ। ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନାହିଁ। ଏମାନଙ୍କର କ'ଣ ହେଲା? ନିର୍ଦ୍ଦିଷ୍ଟ ନେଷ୍ଟି ବା କୋଷ ଅଙ୍ଗିକା ନାହିଁ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ୍ସ। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ଥାଏ। କୋଷ ଭିତ୍ତି ଥାଏ, ସେଲ୍ ୱାଲ୍ ଥାଏ। କାହାର ଥାଏ ନା ମାଇକୋପ୍ଲାଜମା ବୋଲି ଗୋଟେ ମୋନେରା, ମାଇକୋପ୍ଲାଜମା, ତାର ସେଲ୍ ୱାଲ୍ ଥାଏ ବା କୋଷ ଭିତ୍ତି ଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ। ସ୍ୱଭୋଜୀ ମାନେ ଅଟୋଟ୍ରଫିକ୍, ଆଉ ପରଭୋଜୀ ମାନେ ହେଟେରୋଟ୍ରଫିକ୍। ସ୍ୱଭୋଜୀ ମାନେ ନିଜେ ନିଜ ଖାଦ୍ୟକୁ ପ୍ରସ୍ତୁତ କରିପାରିବେ। ପରଭୋଜୀ ମାନେ କ'ଣ? ଅନ୍ୟ ଉପରେ ଖାଇକି ବଞ୍ଚିବେ, ଅନ୍ୟକୁ ଖାଇବେ। ତ ଉଦାହରଣ କ'ଣ ହେଇଥିଲା? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ବା ଆନାବେନା, ଆଉ ହେଲା ମାଇକୋପ୍ଲାଜମା ଆଦି। ତ କ'ଣ କହିଲା ମୋନେରାର? ମୋନେରାର କହିଲା ନିର୍ଦ୍ଦିଷ୍ଟ ନେଷ୍ଟି ବା କୋଷ ଅଙ୍ଗିକା ନାହିଁ, ଏମାନେ ହେଲେ ଏକକୋଷୀୟ ପ୍ରୋକାରିଓଟ୍ସ। ଆଉ କ'ଣ ହେଲା? ଏମାନଙ୍କ ମଧ୍ୟରେ ପ୍ରାୟତଃ ସେଲୱାଲ ନଥାଏ, କିନ୍ତୁ କାହାର ସେଲୱାଲ ଥାଏ? ମାଇକୋପ୍ଲାଜମା ବୋଲି ଗୋଟେ ମୋନେରାର ଥାଏ। ଉଦାହରଣ କ'ଣ ହେଲା? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆନାବେନା, ମାଇକୋପ୍ଲାଜମା। ବୁଝିଲ ମୋନେରା? ତ ତାପରେ ଆମେ ପଢ଼ିବା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କ'ଣ? ଏକକୋଷୀୟ ୟୁକାରିଓଟ୍ସ। ପ୍ରୋଟିଷ୍ଟା ହେଲା ଏକକୋଷୀୟ ୟୁକାରିଓଟ୍ସ। ଏମାନଙ୍କର ନେଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ, ଫ୍ଲାଜେଲା ଏବଂ ସିଉଡୋପୋଡ଼ିଆ ପରି ଚଳନ ଅଙ୍ଗିକା ଥାଏ। ତାହେଲେ ଲୋକୋମୋଟରୀ ଅର୍ଗାନ ରହିଥାଏ। ଲୋକୋମୋଟରୀ ଅର୍ଗାନ ମାନେ ଚଳନ ଅଙ୍ଗିକା, ସେମାନେ ଚାଲିବେ ତ କାହା ସାହାଯ୍ୟରେ? ଗୋଟେ ହେଲା ସିଲିଆ। ତ ଲୋକୋମୋଟରୀ ଅର୍ଗାନ କ'ଣ ହେଲା? ଗୋଟେ ହେଲା ସିଲିଆ, ଆଉ ଗୋଟେ ହେଲା ଫ୍ଲାଜେଲା, ଆଉ ଗୋଟେ କ'ଣ ହେଲା? କୂଟପାଦ ବା ସିଡୋପୋଡ଼ିଆ। ଆଉ ପ୍ରୋଟିଷ୍ଟା ମାନେ କ'ଣ ହେଲେ? ଏକକୋଷୀୟ ୟୁକାରିଓଟ୍ସ। କିଏ ପ୍ରୋଟିଷ୍ଟାକୁ ବାହାର କରିଥିଲେ? E.S. ହେକେଲ ବାହାର କରିଥିଲେ। ଉଦାହରଣ କ'ଣ? ଏକକୋଷୀ ଶୈବାଳ, ଡାଇଆଟମ୍, ପାରାମାଇସିୟମ୍, ଏମୋଇବା, ପ୍ଲାଜମୋଡିୟମ୍, ପ୍ରୋଟୋଜୁଆ। ତ ଏଇ ଉଦାହରଣକୁ ତମେ ସବୁ ମନେ ରଖିବ। ଏକକୋଷୀ ଶୈବାଳ, ଡାଇଆଟମ୍, ପାରାମାଇସିୟମ୍, ଏମୋଇବା, ପ୍ଲାଜମୋଡିୟମ୍, ପ୍ରୋଟୋଜୁଆ କ'ଣ ହେଲେ? ପ୍ରୋଟିଷ୍ଟାରେ ଗଲେ। ତ ଏଠି ତମକୁ ପ୍ରୋଟିଷ୍ଟାର ଚିତ୍ର ଦେଇଛି। ପ୍ରୋଟିଷ୍ଟାର ନିର୍ଦ୍ଦିଷ୍ଟ ସେପ୍ ନାହିଁ, ସେ ଯେତେବେଳେ ଯାହା ବି ହେଇପାରିବ। ଧର ଏଇଠି ଆମର ଗୋଟେ ଖାଦ୍ୟ ଅଛି ପ୍ରୋଟିଷ୍ଟା। ଏଇଟା ଧର ଆମର ହେଲା କ'ଣ? ଖାଦ୍ୟ ଅଛି। ସେ କ'ଣ କରିବ ନା, ଏଇଟା ଦେଖ, କିଛି ସମୟ ପରେ ସେ ଏମିତି ସେପ୍ ବଦଳେଇ ଦେବ। ଏଇ ଯେଉଁ ଏଇ ସେପ୍ଟାକୁ ସେ ଏମିତି କରିଦେବ। କେମିତି କରିବ? ଏମିତି ଏମିତି କରିକି ସେ ଖାଦ୍ୟଟାକୁ ଗିଳିଦେବ। ଏଇଟା ହେଲା ତାର ପ୍ରୋଟିଷ୍ଟା। ତାପରେ ଆମେ କ'ଣ କରିବା? ମୋନେରା, ପ୍ରୋଟିଷ୍ଟା ପରେ ଫଙ୍ଗାଇ। ଫଙ୍ଗାଇଙ୍କୁ କ'ଣ କୁହାଯାଏ? କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ଏମାନେ କ'ଣ ହେଲେ? ପରଭୋଜୀ, ମାନେ ପଚାସଢ଼ା ଜୈବିକ ପଦାର୍ଥ ଉପରେ ବଞ୍ଚନ୍ତି। ଆଉ ଏମାନେ କ'ଣ ହେଲେ? ମୃତୋପଜୀବୀ। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଙ୍ଗାଇରେ ଅନ୍ତର୍ଭୁକ୍ତ। ତମେ ଯେଉଁ ଛତୁ ଘରେ ଖାଉଛ, ସେଟା ବି ହେଲା ଫଙ୍ଗାଇ। ସବୁ ଫଙ୍ଗାଇ ହେଲା ବହୁକୋଷୀୟ, କିନ୍ତୁ ଏକ୍ସେପସନାଲ କିଏ ହେଲେ? ଇଷ୍ଟ। ଇଷ୍ଟ କ'ଣ କରେ? ଇଷ୍ଟ କ'ଣ କରିଥାଏ? ସୁରାସାର ବା ମଦ ପ୍ରସ୍ତୁତ କରିଥାଏ। ସେଟାକୁ କ'ଣ କୁହନ୍ତି? ଫର୍ମେଣ୍ଟେସନ୍ କୁହାଯାଏ। ଆଉ ଇଷ୍ଟ କ'ଣ କରିଥାଏ? ବ୍ରେଡ୍ ତିଆରି କରିବାରେ ମଧ୍ୟ ଇଷ୍ଟ ହେଲ୍ପଫୁଲ୍ କରିଥାଏ। ତାହେଲେ ଇଷ୍ଟଟା କ'ଣ ହେଲା? ଏକକୋଷୀ। କିନ୍ତୁ ସବୁ ଫଙ୍ଗାଇ କ'ଣ? ବହୁକୋଷୀ ବା ମଲ୍ଟି ସେଲୁଲାର। ଏମାନଙ୍କ ମଧ୍ୟରୁ କେତେକ ଫଙ୍ଗାଇ କିଛି ଆଲଗି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଙ୍ଗାଇ ଓ ଆଲଗି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ କୁହାଯାଏ। ଏଠାରେ ସବୁଜ କଣା ଥିବା ଆଲଗି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଙ୍ଗାଇ ଜଳ ସଂଗ୍ରହ କରେ। କ'ଣ କହିଲା? ଆଲଗି ବୋଲି ଜଣେ ଅଛି, ଆଉ ଗୋଟେ ହେଲା ଆମର ଫଙ୍ଗାଇ। ଇଏ ଦୁଇ ଜଣ ମିଶିକି ରହନ୍ତି। ଫଙ୍ଗାଇ କ'ଣ କରିବ? ଆଲଗିକୁ ପାଣି ଦେବ, ୱାଟର ଦେବ। ଆଉ ଆଲଗି କ'ଣ କରିବ? ଫଙ୍ଗାଇ ପାଇଁ ଖାଦ୍ୟ ପ୍ରସ୍ତୁତ କରିବ। ତୁ ମୋର ଏଇଟା କରିଦେ, ମୁଁ ତୋର ଏଇଟା କରିଦେବି। ତ ସେଇଟା ହେଲା ସିମ୍ବାୟୋସିସ୍। ଆଲଗି କ'ଣ କରିବ? ଖାଦ୍ୟ ଦେବ ଫଙ୍ଗାଇକୁ। ଫଙ୍ଗାଇ କ'ଣ କରିବ? ପାଣି ଦେବ ଆଲଗିକୁ। ତ ଏଇଟାକୁ କୁହନ୍ତି ସହଜୀବିତା। ସବୁ ଫଙ୍ଗାଇ ହେଲେ ବହୁକୋଷୀ, କିନ୍ତୁ ଏକକୋଷୀ କିଏ ହେଲା? ଇଷ୍ଟ ହେଲା। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ବାସ କରିଥାନ୍ତି ଓ ସେହିମାନଙ୍କୁ ଲାଇକେନ୍ କୁହାଯାଏ। ସେଇ ଯେଉଁ ସିମ୍ବାୟୋସିସ୍କୁ କ'ଣ କୁହାଯାଏ? ଲାଇକେନ୍ କୁହାଯାଏ। ଉଦାହରଣ କ'ଣ ହେଲା ଫଙ୍ଗାଇର? ଆସ୍ପରଜିଲସ୍, ପେନିସିଲିୟମ୍ ଛତୁ। ପେନିସିଲିୟମରୁ କ'ଣ ହେଲା? ପେନସିଲିନ୍ ପ୍ରସ୍ତୁତ ହୋଇଥାଏ। ପେନସିଲିନ୍ ଯେଉଁ ଆମର ଆଣ୍ଟିବାୟୋଟିକ୍ ଆମେ ନେଉଛନ୍ତି, ପେନିସିଲିୟମ୍ ପ୍ରସ୍ତୁତ ହୋଇଥାଏ। ତ ବୁଝିପାରିଲ? ତାପରେ କହିଲା ପ୍ଲାଣ୍ଟି। ପ୍ଲାଣ୍ଟି ହେଲା କ'ଣ? ବହୁକୋଷୀୟ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏଙ୍କର କୋଷଭିତ୍ତି ବା ସେଲୱାଲ ଥାଏ। ଏମାନେ ସାଧାରଣତଃ ସ୍ୱଭୋଜୀ। ସ୍ୱଭୋଜୀ ମାନେ କ'ଣ? ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏହି ଉଦ୍ଭିଦମାନେ ନିଜ ଶରୀରରେ ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଉଦାହରଣ କ'ଣ? ସବୁଜ ଉଦ୍ଭିଦ ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଆଜେଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ତାପରେ କ'ଣ? ଏନିମାଲିଆ। ଏନିମାଲିଆ କ'ଣ? କୋଷଭିତ୍ତି ବିହୀନ ବା ସେଲୱାଲ ଆବସେଣ୍ଟ। ତାହେଲେ ଏମାନେ କ'ଣ? ବହୁକୋଷୀୟ ପ୍ରାଣୀ, ମଲ୍ଟି ସେଲୁଲାର ଏମାନେ। ଉଦାହରଣ କ'ଣ? ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ। ତାହେଲେ ଆମେ ଯେଉଁ ଆର୍.ଏଚ୍. ହ୍ୱାଇଟାକର ଯେଉଁ ବାହାର କରିଥିଲେ ପଞ୍ଚଜଗତ ବିଶିଷ୍ଟ କ'ଣ? ଗୋଟେ ହେଲା ମୋନେରା, ଆଉ ଗୋଟେ ପ୍ରଟିଷ୍ଟା, ଆଉ ଗୋଟେ ଫଙ୍ଗାଇ, ଆଉ ଗୋଟେ ପ୍ଲାଣ୍ଟି, ଆଉ ଗୋଟେ ଆନିମାଲିଆ। ତ ମୋନେରା ଫାଷ୍ଟ କ'ଣ ହେଲା? ଏଙ୍କର ନେଷ୍ଟି ବା କୋଷ ଅଙ୍ଗିକା ନାହିଁ। ଏମାନେ ଏକକୋଷୀୟ ପ୍ରୋକାରିଓଟ୍ସ। ଏମାନଙ୍କର ପ୍ରାୟତଃ ସେଲୱାଲ ନଥାଏ, କିନ୍ତୁ ସେଲୱାଲ କାହାର ଥାଏ? ମାଇକୋପ୍ଲାଜମା ନାମକ ଗୋଟେ ଯେଉଁ ମନେରାର ସେଲୱାଲ ଥାଏ। ଏମାନେ ସ୍ୱଭୋଜୀ ବି ହେଇପାରିବେ, ପରଭୋଜୀ ବି ହେଇପାରିବେ। ଉଦାହରଣ କ'ଣ? ବ୍ୟାକ୍ଟେରିଆ, ନୀଳହରି ଶୈବାଳ, ମାଇକୋପ୍ଲାଜମା। ସେଇଭଳିଆ ମୋନେରା ପରେ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କ'ଣ ହେଲା? ଏକକୋଷୀୟ ୟୁକାରିଓଟ୍ସ। ଏମାନଙ୍କର ନେଷ୍ଟି ବା କୋଷ ଅଙ୍ଗିକା ସହିତ ଏଙ୍କର ଲୋକୋମୋଟରୀ ଅର୍ଗାନ କ'ଣ କ'ଣ? ସିଲିଆ ଗୋଟେ, ଫ୍ଲାଜେଲା ଗୋଟେ, ଆଉ ଗୋଟେ ସିଡୋପୋଡ଼ିଆ। ଉଦାହରଣ କ'ଣ ହେଲା? ଡାଇଆଟମ୍ ଆଉ ପାରାମାଇସିୟମ୍, ଏମୋଇବା, ପ୍ଲାଜମୋଡିୟମ୍, ଏକକୋଷୀ ଶୈବାଳ। ପ୍ରୋଟିଷ୍ଟା ପରେ ଫଙ୍ଗାଇ। ଫଙ୍ଗାଇ ସାଧାରଣତଃ ବହୁକୋଷୀ, କିନ୍ତୁ ଏକକୋଷୀ କିଏ? ଇଷ୍ଟ। ଏମାନେ ସ୍ୱଭୋଜୀ, ଏମାନେ କ'ଣ? ପରଭୋଜୀ। ଏମାନଙ୍କୁ ମୃତୋପଜୀବୀ କୁହାଯାଏ। ପଚାସଢ଼ା ଜୈବିକ ପଦାର୍ଥ ଉପରୁ ଏମାନେ ଖାଦ୍ୟ ଗ୍ରହଣ କରୁଥିବାରୁ ଏମାନଙ୍କୁ ମୃତୋପଜୀବୀ କୁହାଯାଏ। ଆଉ କ'ଣ ହେଲା? ଫଙ୍ଗାଇଟା ଆଲଗି ସହିତ ମିଶିକି ସହଜୀବିତା କରିଥାଏ। ଫଙ୍ଗାଇ ଆଲଗିକୁ କ'ଣ ଦିଏ? ପାଣି ଦିଏ। ଆଲଗି ଫଙ୍ଗିକୁ କ'ଣ ଦିଏ? ଖାଦ୍ୟ ଦିଏ। ତ ଏଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ? ସହଜୀବିତା। ଏଇଟାକୁ କ'ଣ କହନ୍ତି? ଲାଇକେନ୍ ବୋଲି କୁହାଯାଏ। ଆଲଗି ଆଉ ଫଙ୍ଗିକି ମିଶିଲେ ଲାଇକେନ୍ କୁହାଯିବ। ଏମାନେ ସାଧାରଣତଃ ଗଛର ଗଣ୍ଡି ଆଦିରେ ରହିଥାନ୍ତି। ଉଦାହରଣ କ'ଣ ହେଲା? ଆସ୍ପରଜିଲସ୍, ପେନିସିଲିୟମ୍, ଆଉ ଗୋଟେ ହେଲା ଛତୁ। ପ୍ଲାଣ୍ଟି କ'ଣ ହେଲା? ଏମାନେ ବହୁକୋଷୀ, ଏଙ୍କର କୋଷ ଭିତ୍ତି ଥାଏ। ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଏଙ୍କର ଯେଉଁ ପିଗମେଣ୍ଟ କ'ଣ? କ୍ଲୋରୋଫିଲ୍ ପିଗମେଣ୍ଟଙ୍କ ଇଏରେ କରିଥାନ୍ତି। ଆଉ କ'ଣ ହେଲା ଆମର ଗୋଟେ ଆନିମାଲିଆ। ଆନିମାଲିଆ କ'ଣ ହେଲା? ବହୁକୋଷୀ, ଏଙ୍କର ସେଲୱାଲ ନଥାଏ। ତ ଆମେ ବୁଝିଲେ ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ବିଷୟରେ। ତ ଏଇ ଭିଡ଼ିଓରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଆଲୋଚନା କରିବା। ତା ପୂର୍ବରୁ ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you all.